ସମସ୍ତଙ୍କର ନଜର ଥାଏ ବଜେଟରେ ଆୟକର, ଟ୍ୟାକ୍ସ, ରିଟର୍ଣ୍ଣ ୟା ଉପରେ କେନ୍ଦ୍ର ସରକାର ବା କେନ୍ଦ୍ର ଅର୍ଥମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ଆୟକର ନିୟମାବଳୀ ଯାହା ଥିଲା ତା ବର୍ତ୍ତମାନ ସରଳୀକରଣ କରାଯିବ ଏବଂ ଏପ୍ରିଲ 1, 2026ରେ ନୂଆ ଆୟକର ନିୟମ ଲାଗୁ କରାଯିବ ଏଇ ତାରିଖଠାରୁ, ଅର୍ଥାତ୍ ଆସନ୍ତା ଏପ୍ରିଲ 1ରୁ ନୂଆ ଆୟକର ନିୟମ ଲାଗୁ ହେବା ପାଇଁ ଯାଉଛି। ଦୁଇଟି ପର୍ଯ୍ୟାୟରେ କରାଯାଉଛି। ITR, income tax ରିଟର୍ଣ୍ଣ 1, income tax ରିଟର୍ଣ୍ଣ 2, ଏଇ ଦୁଇଟି ଫର୍ମ ରହିବ। ତାକୁ ଭରିକି ଆୟକର ଯଦି ଆପଣ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ଫାଇଲ୍, ତାହେଲେ କରିପାରିବେ। ଆଉ ଛୋଟ କରଦାତା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆୟକର ଦାଖଲର ପ୍ରକ୍ରିୟା ଆହୁରି ବା ରିଟର୍ଣ୍ଣ ଦାଖଲର ପ୍ରକ୍ରିୟା ଆହୁରି ସରଳ କରାଯିବ ଏବଂ ଯେଉଁ ରିଟର୍ଣ୍ଣ ଅବଧି ତାକୁ ଟିକେ ବଢ଼େଇଛନ୍ତି କେନ୍ଦ୍ର ସରକାର। 31 ଜୁଲାଇ ଯାଏଁ ରିଟର୍ଣ୍ଣ ଆପଣ ଦାଖଲ କରିପାରିବେ। ପୁଣି ଥରେ କହି ରଖୁଛୁ, ଜୁଲାଇ 31 ହେଉଛି ଆୟକର ରିଟର୍ଣ୍ଣର ଦାଖଲର ଶେଷ ତାରିଖ। ଇନକମ୍ ଟ୍ୟାକ୍ସ ଯେଉଁ ଫର୍ମ ତାକୁ ଆହୁରି ସରଳ କରାଯାଉଛି। ଆଉ ଗୋଟେ କଥା କୁହାଯାଇଛି ଯେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ବିଦେଶରେ ସମ୍ପତ୍ତି ଅଛି, ତାକୁ ଆପଣ ଦର୍ଶାଉନାହାନ୍ତି ତାହେଲେ ବା ସୂଚନା ଦେଉନାହାନ୍ତି, ତାହେଲେ ତା ଉପରେ ଆପଣଙ୍କୁ ବିଶେଷ ଦଣ୍ଡ ମିଳିବନି, ତାକୁ ଛାଡ଼ କରାଯିବ ସମ୍ପୂର୍ଣ୍ଣ, ମାତ୍ର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତାଠାରୁ ଯଦି ଅଧିକ ଅଛି, ତାକୁ ଆପଣ ଲୁଚେଇଛନ୍ତି, ତାହେଲେ ଆପଣ ଦଣ୍ଡ ପାଇବେ। ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଜେଲ୍ ଦଣ୍ଡ ବଦଳରେ ଟ୍ୟାକ୍ସ ଉପରେ ବା ଟ୍ୟାକ୍ସ ଦେଇକି ଆପଣ ମୁକ୍ତି ପାଇପାରିବେ, ସେମିତି ଏକ ପ୍ରାବଧାନ କରାଯାଉଛି। ଦଣ୍ଡ ବଦଳରେ ଟ୍ୟାକ୍ସ ଦେଲେ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଜରିମାନା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ବିଦେଶ ସମ୍ପତ୍ତି ଅଛି, ତା ଉପରେ ପଡ଼ୁନି। ଆୟକର ନିୟମାବଳୀ ଅଧିକ ସରଳ ହେଉଛି। ଇନକମ୍ ଟ୍ୟାକ୍ସର ଫର୍ମ ସରଳ କରାଯାଉଛି। ଛୋଟ କରଦାତାଙ୍କ ପାଇଁ ପ୍ରକ୍ରିୟା ଆହୁରି ସରଳ ହେଉଛି। 31 ଜୁଲାଇ ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ହୁଏତ ଆବଶ୍ୟକତାକୁ ଦେଖିକି ପୁଣି ଥରେ ସେଥିରେ ବଢ଼େଇ ପାରନ୍ତି ସରକାର। ଆଉ ITR 1, ITR 2 ଦୁଇଟି ଫର୍ମ ମିଳିବ, ତାକୁ ଭରିକି ଆୟକର ରିଟର୍ଣ୍ଣ ଆପଣ କରିପାରିବେ। ଆଉ ଏପ୍ରିଲ 1, 2026 ହେଉଛି ନୂଆ ଆୟକର ନିୟମ ଲାଗୁ ହେବା ପାଇଁ ଯାଉଛି ଏ ତାରିଖ ସୁଦ୍ଧା। ଏତିକି ଅପଡେଟ୍ ବର୍ତ୍ତମାନ ସୁଦ୍ଧା।